ପରିଚୟ ଟିକେ, କେଉଁଠୁ ଆସିଛନ୍ତି ଟିକେ ପ୍ରଥମେ, ତାପରେ ତ ଯିବା। ଆଗ କହିଲେ ନା ପରିଚୟ।
ଆଜ୍ଞା, ବିଶ୍ୱନାଥ ଜେନା। ମୋ ଘର ଜଗତସିଂହପୁର ଆଉ ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଚରପୁର।
ଆଉ ଟିକେ ଆଗ କହିବେ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ବିଜନେସ୍।
ହଉ, ନିଜ ବ୍ୟବସାୟ ଭିତରେ ନିଜେ ରହି।
ବ୍ୟବସାୟ ବିଷୟରେ ଆଜ୍ଞା ମୁଁ କହିବିନି। ମୁଁ ଭଗବାନ କାଳିଆ କୃପାରୁ ମୁଁ ଆଜ୍ଞା ଭଲରେ ଅଛି। ମୋର ଦେହ ମୁଣ୍ଡ ଆଜ୍ଞା ଛୋଟ।
ନା, ଆମେ ତ କହୁନୁ ବ୍ୟବସାୟ ବିଷୟରେ କହିବା ପାଇଁ।
କାଳିଆଙ୍କ ଦୟାରୁ ଭଲରେ ଅଛି।
ଆପଣଙ୍କର ଦେହ ମୁଣ୍ଡ ଉପରେ କହିବେ କହୁଛନ୍ତି।
ଆଜ୍ଞା।
ଯିଏ ଆସୁଛି ଦେହ ମୁଣ୍ଡ, ଆଉ ତାର କିଛି ନାହିଁ।
ନାଇଁ, ମୁଁ ଛୋଟବେଳୁ ଆଜ୍ଞା କୂଅରେ ପଡ଼ିଯାଇଥିଲି।
ସେଇ କଥା କହିବେ। ଏଇଟା ଦେହ ମୁଣ୍ଡ, ଏଇଟା ଜୀବନ ଉପରେ।
ଜୀବନ ଉପରେ କାଳିଆ ହିଁ ମୋତେ।
ଏଇଟା ଦେହ ମୁଣ୍ଡ ନୁହଁ। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ ଆଜ୍ଞା ଛୋଟଟେ ହେଇଥିଲି, ମୋ ବୋଉ ସାଙ୍ଗରେ ଯାଇଥିଲି। ଯେତେବେଳେ ତ କୂଅରେ ପାଣି ଆସୁଥିଲା ନା, ମୋ ବୋଉ ସାଙ୍ଗରେ ଯାଇଥିଲି, ଫନ୍ଦୁକୁ ଏମିତି ଅନେଇଥିଲି, ମୁଁ ପୁରା ସିଧା କୂଅ ଭିତରେ ହିଁ ଗଳି ପଡ଼ିଲି। ମୁଁ ଆଉ ଜାଣିନି ବଞ୍ଚିବି କ'ଣ, ମୁଁ ଛୋଟିଆଟେ ହେଇଥିଲି। ତାପରେ ଉଠିକି ଆସି ଏମିତି ଧରିଛି, ମୋ ବାପା ଆସି ତାକୁ ମୋତେ ଟେକିକି ନେଲେ, ପାଣି ପିଇ ଯାଇ। ତାପରେ ଉଠି ମୁଁ କହିଲି ମୁଁ ଯାଇଥିଲି ପୁରା ରାମ ସୀତାଙ୍କୁ କୂଅ ଭିତରେ ଦେଖିଲି।
ଆପଣ ଯେଉଁ ସେଇଥିପାଇଁ କୂଅରେ ପଡ଼ିଛନ୍ତି, ଆପଣ ପୁରା ଏବେ ବି ସ୍ଥିର ନାହାନ୍ତି।
ଆଜ୍ଞା, ମୋତେ ଟିକେ ଇଏ ଲାଗୁଛି ଆଉ ଠାକୁରଙ୍କ ପାଖକୁ ଆସି ଟିକେ ଭାବ ବିରୋଧୀ ପୁରା ନର୍ଭସ୍।
ନା, ଭାବ ଆସୁ। ଆପଣ ଯେଉଁ କୂଅରେ ପଡ଼ିଲେନି, ପିଲାବେଳେ ପଡ଼ିଥିଲେ, ଏବେ ବି ଆଉ ଥରେ ପଡ଼ିଯିବେ।
ଆଜ୍ଞା, ତାପରେ ବି ଆଜ୍ଞା।
କାହିଁ କହୁନାହାନ୍ତି? ଆପଣ ସ୍ଥିର ହେଇକି ଟିକେ କହିବାର 2-3 ମିନିଟ୍ ଆପଣ ସ୍ଥିର ନୁହନ୍ତି, ଆଉ କେଉଁଠି ଖାଲିରେ ପଡ଼ିବେ। ଅସ୍ଥିର କାହିଁକି ଏମିତି? ସ୍ଥିର ଭାବରେ। ସେ ପିଲାଳିଆମି ଥିଲେ, ସେ ସ୍ଥିର ଥିଲା, ଏଇଲେ ବାହାସାହା ହେଇକି ବଡ଼ ହେଲେଣି, ଆଉ ସେ ବ୍ୟବସାୟୀ କଲେଣି।
ଆଜ୍ଞା।
ଭଲ ଭାବରେ କହିଲେ।
ଆଜ୍ଞା, ମୋର ଏବେ ଦେହ ଖରାପ ହେଇଥିଲା, ଏଇ 6 ମାସ ଖଣ୍ଡ ହେବ।
ନା, ସେ କୂଅ କଥାଟା ତାପରେ କହିବେ।
ହଁ, କୂଅ ତ ମୁଁ ଉଠିକି ବସିଲି, ତାପରେ ମୋ ଦେହ ପୁରା ଭଲ ଥିଲା। ମୁଁ ଆଉ ଜାଣିନି କେମିତି ପଇଲି ଆଉ କେମିତି କାଳିଆଙ୍କ ଦୟାରୁ ଆସି ଉପରେ ପହଞ୍ଚିଲି। ତାପରେ ସିଏ ତ ଗଲା, ଆଉ ମୁଁ ଛୋଟ ହେଇଥିଲି। ତାପରେ ପରେ ଗୁରୁବାର ହେଇଥିଲା, ମୁଁ ଟିଭି ଦେଖିବା ପାଇଁ ଯାଉଥିଲି, ମୋତେ ଗୋଟେ ସାପ କାମୁଡ଼ିଦେଲା ଆଜ୍ଞା, ଚନପଡ଼ା। ତାପରେ ମୁଁ ଆଉ ମୋ ବୋଉ କହିଲା ମେଡ଼ିକାଲ ଯିବାନି, ଆଉ ଆମ ଠାକୁରଙ୍କ ପାଖରେ ହିଁ ପଡ଼ିବା। ମୋର ସେଇଟା ପୁରା ନିଜେ ମନେ ଅଛି, ବଡ଼ ହେଇଯାଇଥିଲି ମୁଁ ସେ ଠାକୁରଙ୍କ ପାଖରେ ହିଁ ପଡ଼ିଲି, କାଳିଆଙ୍କ ପାଖରେ। ମୁଁ ଆଉ ଜାଣିନି, ମୋ ଚେତା ନଥିଲା। ତାପରେ ଠାକୁରଙ୍କ ପାଣି ପାଇଲି, ତାପରେ ମୋ ଗୋଡ଼ଟା ଫୁଲି ଯାଇଥିଲା। ତାପରେ ମୋତେ ଏକ ଝାଡ଼ା ଲାଗିଲା। ତାପରେ ମୋତେ ସେ ପୂଜାରୀ କହିଲେ ଯାଅ 7 ଥର ବୁଡ଼ିକି ଆସିବ। ଆମର ସେଠି ଗୋଟେ ଥିଲା ପୋଖରୀ, ସେଠି ବୁଡ଼ିକି ଆସିଲି। ତାପରେ ଆଉ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି, ସେ କାଳିଆ ଭରସାରେ ହିଁ ରହିଲି। ଆଜି ଯାଏଁ ଏପର୍ଯ୍ୟନ୍ତ ଏମିତି ଭଲ ଅଛି।
ନାଇଁ, ଇଏ ଦ୍ୱିତୀୟ ଅନୁଭୂତି।
ଆଜ୍ଞା।
ସେ ଦ୍ୱିତୀୟ ଅନୁଭୂତି ଟିକେ ଆଉ ଟିକେ କହିବେ।
ଆଜ୍ଞା।
ସାପ କାମୁଡ଼ିଲା।
ଆଜ୍ଞା।
କହୁଛନ୍ତି ବୋଡ଼ା ସାପ।
ବୋଡ଼ା ସାପ।
ଆପଣ କହୁଛନ୍ତି ଏଇଟା ମୁଁ ଜାଣିଛି, ବଡ଼ ହେଇଯାଇଥିଲି, ମୋତେ ଜ୍ଞାନ ରହିଛି।
ଜ୍ଞାନ ଥିଲା।
କୁଆଡ଼େ ଯାଉଥିଲେ, ସାପ କେମିତି କାଲା, ସେ କାମୁଡ଼ିବା ପରେ ଆପଣଙ୍କର ଶରୀର ଅବସ୍ଥା, ସେଇ କଥାଟା ଟିକେ କହିଲେ।
ମୋ ଶରୀର ଅବସ୍ଥା, ଗୋଡ଼ଟା ଯେତେବେଳେ ରକ୍ତ ଗଲା, ମୁଁ ଆସି ଆମ ସେ ସାହିରେ କହିଲି। ସେ କହିଲେ ନାଇଁ। ମୁଁ ତାପରେ ଚଢ଼ିଗଲି ସନ୍ଧ୍ୟାବେଳ ଆଜ୍ଞା, ସନ୍ଧ୍ୟାବେଳେ ଚଢ଼ିଗଲି। ଚଢ଼ିକି ଏମିତି ଗୋଟାକୁ ଛାଟିଦେଲି। ଛାଟିଦେଲା ପରେ ସେ ସାପଟା ପଳେଇଲା। ମୁଁ ଆସି ଘରେ କହିଲି, ଘରେ ବୋଲେ ଗୋଡ଼ ମୋର ବାନ୍ଧିଦେଲେ। ତାପରେ ଠାକୁରଙ୍କ ପାଖକୁ ହିଁ ନେଇଗଲେ। ଠାକୁର ପାଖରେ ତ ମୁଁ ଯାଇ ପଡ଼ିଛି, ବେହୋସ ଅଛି, ମୁଁ ଆଉ ଜାଣିନି ଆଉ। ତାପରେ ଯେତେବେଳେ ଚେତା ଆସିଲା, ମୋତେ ସେ ନନା କହିଲେ ଆଙ୍କୁ ପାଦୁଅ ପାଣି ଦେଇକି ବସାଅ। ମୁଁ ତାପରେ ବସିଲି। ତାପରେ କିଛି ସମୟ ପରେ ମୋତେ ଝାଡ଼ା ଲାଗିଲା। ତାପରେ ଝାଡ଼ା ଯାଇ 7 ଥର ପୁରା ଗାଧେଇଲି। ଆଉ ମେଡ଼ିସିନ ଆଉ କିଛି ତ ଗଲିନି ଡକ୍ଟର ପାଖକୁ। କାଳିଆ ଭରସାରେ ବୋଉ ଆମ ପରିବାର ସମସ୍ତେ ରହିଲୁ। ସେଦିନଠାରୁ ତ ଭଲରେ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଏ। ଆଉ ଏବେ କିଡ଼ନୀ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା।
ହଁ, ସେଇଟା ଯିବା। ଆଉ ଗୋଟେ ତୃତୀୟ ଅନୁଭୂତି ପରା।
ଆଜ୍ଞା।
ସବୁଠି ମହାପ୍ରଭୁ ଆପଣଙ୍କୁ ବଞ୍ଚଉଛନ୍ତି, କୂଅ ଭିତରୁ ବଞ୍ଚେଇଲେ, ସାପ କାମୁଡ଼ରୁ ବଞ୍ଚେଇଲେ।
ଆଜ୍ଞା।
ଏବେ ବଞ୍ଚିଛନ୍ତି କେମିତି?
ଏବେ ମଝିରେ ଏଇ 6 ମାସ ଥରେ ମୋ କିଡ଼ନୀଟା ଟିକେ ଖରାପ ହେଲା, ଜ୍ୱର ହେଲା, ଜ୍ୱର ଛାଡ଼ିଲାନି। ମୁଁ ସେଠୁ ମେଡ଼ିକାଲ ଗଲି। ମେଡ଼ିକାଲରୁ ଡକ୍ଟର କହିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ ମୋର କିଡ଼ନୀଟା ଟିକେ ପ୍ରୋବ୍ଲେମ୍ ଥିଲା। ସେଠୁ କିଡ଼ନୀ ପ୍ରୋବ୍ଲେମ୍ ହେଲା, ମୁଁ ସମ୍ ହସ୍ପିଟାଲ ଗଲି। ସେ ଡକ୍ଟର କହିଲେ ଆପଣ 50% କିଡ଼ନୀ ଖରାପ ହେଇଯାଇଛି। ଆଉ କ'ଣ କରିବି? ମୁଁ ସେଠୁ କାଳିଆ ପାଖରେ ଆସି କାନ୍ଦିଲି, କହିଲି କାଳିଆ ମୋ ଦେହ ଭଲ ହେଲେ ମୁଁ ତୋ ପାଖକୁ ଯେମିତି ହେଲେ ହିଁ ଆସିବି, ଭୋଗରାଗ କରିକି ଯିବି। ତାପରେ ମୁଁ ଗଲି ମେଡ଼ିକାଲ କଟକ ଦେଖେଇଲି। କଟକରେ ଦେଖିଲା ସେ ଡକ୍ଟର କହିଲେ ନାଇଁ, ସେ ଡକ୍ଟର ଆପଣଙ୍କୁ ମିଛ କହିଛନ୍ତି, ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ, ମେଡ଼ିସିନ ଖାଆନ୍ତୁ। ମୁଁ ସେଠୁ ଖାଇକି 2 ଥର ଆସି ସାରିଲାଣି କାଳିଆ ପାଖକୁ ଦର୍ଶନ କରିକି। ଆଜି ଭଲ ଦର୍ଶନ ହେଲା। ଆଉ କାଳିଆ ସମସ୍ତଙ୍କୁ ଭଲରେ ରଖୁ।
ଔଷଧ ଖାଇକି କିଡ଼ନୀ ସମସ୍ୟା ଦୂର ହେଇଛି?
ଆଜ୍ଞା।
ଡକ୍ଟର ପୁଣି କହିଲେ ତ, ଡକ୍ଟରଙ୍କ ସହିତ ପରାମର୍ଶ କରି ସିଏ ତ କହିଲେ?
ଡକ୍ଟର କହିଲେ। ତାପରେ ମୁଁ ବି ଆଉ କାଳିଆଙ୍କ ପାଖକୁ ଆସିଲି, ମୋ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଯାଇଛି। ସେଦିନଠାରୁ ଆଉ କିଛି ନାହିଁ। ତାପରେ ଗଲାବେଳକୁ ପୁରା କହିଲେ ଛୋଟ ଛୁଆଙ୍କ ଭଳିଆ ଆପଣଙ୍କ କିଡ଼ନୀ ଏବେ ପୁରା ସୁସ୍ଥ।
ଛୋଟ ଛୁଆଙ୍କ ଭଳି କିଡ଼ନୀ ଆପଣଙ୍କ ଡାକ୍ତର କହିଲେ?
ହେଇଯାଇଛି। ହଁ, କହିଲେ ଆଜ୍ଞା।
ହେଇଯାଇଛି। ଭଲ, ଠିକ୍ କହିଛନ୍ତି। ଆପଣଙ୍କର ବି ଛୋଟ ପିଲା ଭଳି ହେଉଛନ୍ତି।
ଆଜ୍ଞା।
ଡାକ୍ତର ଯାହା କହିଲେ, ମୁଁ ଆଗରୁ ଟିକେ କହିଥିଲି, ସେଟା ମିଶିଗଲା ଆଉ।
ଆଜ୍ଞା।
ହଉ, 3 ଥର ବଞ୍ଚିଲେ।
ଆଜ୍ଞା।
ଯେଉଁଟାକି 3 ଥରରେ ଧର୍ମ ଛାଡ଼ି ଚାଲିଯିବା କଥା।
ଆଜ୍ଞା।
ମହାପ୍ରଭୁ ରଖନ୍ତୁ।
ଆହୁରି ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ସକାଳୁ ଉଠିକି ଦେଖେ। ଆଉ ରାତିରେ ଟାଇମ୍ ହୁଏନି, ଫେରିଲା ବେଳକୁ 10ଟା 10:30 ଆସୁଛି। ଯଦି ଲାଗିଥିବ ଚ୍ୟାନେଲ୍ ଦେଖେ, ନହେଲେ ଖାଇକି ଶୋଇପଡ଼େ। ଆଉ ଯେତେବେଳେ ମୁଁ ଶୋଇବାକୁ ଯାଏ, ଗୋଡ଼ ହାତ ଧୋଇକି ଆଗ ଜଗନ୍ନାଥଙ୍କୁ ପ୍ରଣାମ କରିକି ହିଁ ଶୁଏ।
ଲାଗିଥିଲେ ଦେଖନ୍ତି, ଯଦି ବନ୍ଦ ଥାଏ ଶୋଇପଡ଼ିବେ?
ଶୋଇପଡ଼େ।
କାଇଁ ଆପଣ ଯେଉଁଠି ବନ୍ଦ ଥିବ ଆପଣ ଖୋଲୁନାହାନ୍ତି?
ଖୋଲି ହେବ, 11ଟା ଲେଟ୍ ହେଇଯାଏ, ଆଉ ଗୋଟେ ଦେଖିପାରେନି। ଆଉ ସକାଳୁ କିନ୍ତୁ ଦେଖେ।
ଇଚ୍ଛା ନାହିଁ ଟିକେ ଦେଖିବାକୁ?
ନାଇଁ, ଦେଖିବାକୁ ଇଚ୍ଛା ଥାଏ, ବନ୍ଦ ଥାଏ, ଆଉ ଖାଇ ପିଇକି ନିଦ ଲାଗେ, ଶୋଇପଡ଼େ। ମୁଁ ଯେଉଁଟା ସତ ଆଜ୍ଞା, ସତ କହିବି।
ସତ କହିଛନ୍ତି ବୋଲି ତିନିଥର ବଞ୍ଚିଲେଣି ଆପଣ। ତେଣୁକରି ତିନିଥର ଯିଏ ବଞ୍ଚେଇଛି ତା ପାଇଁ ଟିକେ ସମୟ ଦେବେ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।